ଷ୍ଟାର୍ଟ ହେବା ମାତ୍ରେ ଆମକୁ ଗୁଲିଭର ନାମକ ଜଣେ ଯୁବକ ଦେଖାଯାଏ। ସେ ସବୁବେଳେ ହାପି ମୁଡରେ ରହେ, ଯିଏକି ଗୋଟେ କମ୍ପାନୀ ପାଇଁ କାମ କରୁଥିଲା। ଦିନେ ଗୁଲିଭର ଜଣେ ଯୁବକଙ୍କ ଇଣ୍ଟରଭ୍ୟୁ ନେଉଥାଏ, ଯେଉଁଥିରେ ସେ ସେହି ଯୁବକଙ୍କୁ ଏମିତି କିଛି ପ୍ରଶ୍ନ ପଚାରେ ଯାହା ସେହି ଜବ୍ ସହ ରିଲେଟେଡ୍ ନୁହେଁ। କିନ୍ତୁ ଠିକ୍ ସେତିକି ବେଳେ ସେ ଜାଣିପାରେ ଯେ ସେହି ଯୁବକ ତ ଅଲରେଡି ସିଲେକ୍ଟେଡ ହୋଇଯାଇଛି। ତାପରେ ଗୁଲିଭର ସେହି ଯୁବକଙ୍କୁ ପୁରା ଅଫିସ ଦେଖାଏ। ସେଠାରେ ଆଉ ଜଣେ ଝିଅ ମଧ୍ୟ ଥାଏ, ଯାହାର ନାଁ ଡାର୍ଜି ଥାଏ। ଆଉ ଗୁଲିଭର ସେହି ନ୍ୟୁ ଏମ୍ପ୍ଲୟିକୁ ଡାର୍ଜି ସହ ମଧ୍ୟ ପରିଚିତ କରାଏ। ସେହି ନ୍ୟୁ ଏମ୍ପ୍ଲୟି ଏ ଦୁଇ ଜଣଙ୍କୁ ଦେଖି ବୁଝିଯାଏ ଯେ ଗୁଲିଭର ସେହି ଝିଅକୁ ପସନ୍ଦ କରୁଛି। ତାପରେ ଗୁଲିଭର ଓ ସେ ନ୍ୟୁ ଏମ୍ପ୍ଲୟର ଗୋଟେ ଲିଫ୍ଟ ମାଧ୍ୟମରେ ଯାଉଥାନ୍ତି, କିନ୍ତୁ ଏତିକି ସମୟ ମଧ୍ୟରେ ଡାର୍ଜି ମଧ୍ୟ ଆସିଯାଏ। ତେଣୁ ସେହି ନ୍ୟୁ ଏମ୍ପ୍ଲୟର ସେ ଦୁହିଁଙ୍କୁ ଏକୁଟିଆ ଛାଡ଼ି ସେଠାରୁ ଚାଲିଯାଏ, ଯେପରିକି ସେ ଦୁହେଁ ପରସ୍ପର ସହ କଥା ହେବେ। ତାପରଦିନ ଆମେ ଗୁଲିଭରକୁ ଅଫିସରେ ଏନ୍ଜୟ କରୁଥିବାର ଦେଖନ୍ତି, କିନ୍ତୁ ଏହି ସମୟରେ ସେଠାକୁ ସେ ନ୍ୟୁ ଏମ୍ପ୍ଲୟର ଆସିଯାଏ, ଯିଏକି ଗୁଲିଭରକୁ କହେ ଯେ ମୋର ପ୍ରମୋସନ ହେଇଯାଇଛି ଆଉ ଏବେଠାରୁ ମୁଁ ତୁମ। ତାପରେ ସେ ନ୍ୟୁ ଏମ୍ପ୍ଲୟର ଗୁଲିଭରକୁ ଏହା ମଧ୍ୟ କୁହେ ଯେ ତୁମ ପ୍ରକୃତି ଯୋଗୁଁ ତୁମକୁ ଏଯାଏଁ କୌଣସି ପ୍ରମୋସନ ମିଳିନାହିଁ, ତେଣୁ ତୁମେ ନିଜ ପ୍ରକୃତିକୁ ବଦଳାଇବା ଉଚିତ, କାରଣ ତୁମ ପ୍ରକୃତି କାରଣରୁ ଡାର୍ଜି ବି ଏଯାଏଁ ତୁମକୁ ନେଇ ଆଗ୍ରହୀ ନୁହେଁ। ଏହାପରେ ସେ ଡାର୍ଜିର ଅଫିସକୁ ଯାଏ। ସେଠାକୁ ଯାଇ ଗୋଟେ ଫର୍ମ ଉଠାଏ, ଯାହାକି ଟ୍ରାଭେଲିଂ ଫର୍ମ ଥିଲା। ଡାର୍ଜି ପଚାରେ ଯେ କଣ ଟ୍ରାଭେଲିଂ ପାଇଁ ତୁମେ ଇଣ୍ଟରେଷ୍ଟେଡ ଅଛ କି? ଯାହା ଉପରେ ଗୁଲିଭର କୁହେ ଯେ ହଁ, ବହୁତ। ସେ କୁହେ, ମୁଁ ନ୍ୟୁୟର୍କ, ଇଂଲଣ୍ଡ, ଏପରିକି ଇଣ୍ଡିଆ ମଧ୍ୟ ବୁଲି ଆସିଛି। ଏହା ଶୁଣି ଡାର୍ଜି ବହୁତ ଖୁସି ହୋଇଯାଏ ଆଉ ସେ ଗୁଲିଭରକୁ କୁହେ ଯେ ତାହେଲେ ତମେ ସେହି ଜାଗା ଗୁଡ଼ିକ ବିଷୟରେ କିଛି ନା କିଛି ଲେଖିବା ଉଚିତ। ତାପରେ ଗୁଲିଭର କିଛି ଲେଖିବାକୁ ଯାଏ, କିନ୍ତୁ ସେ ବୁଝିପାରେ ନାହିଁ ଯେ ସେ କଣ ଲେଖିବ, କାରଣ ଡାର୍ଜିକୁ ଇମ୍ପ୍ରେସ କରିବା ପାଇଁ ଗୁଲିଭର ତାକୁ ମିଛ କହିଥିଲା। ପ୍ରକୃତରେ ସେ କୁଆଡେ ବି ବୁଲିବାକୁ ଯାଇନଥିଲା। କିନ୍ତୁ ସେ ଅଲଗା ଅଲଗା ପାରାଗ୍ରାଫ, ଅଲଗା ଅଲଗା ଆର୍ଟିକେଲରୁ ନିଜର ଗୋଟେ ଆର୍ଟିକେଲ ତିଆରି କରେ, ଯାହାକୁ ଦେଖି ଡାର୍ଜି ବହୁତ ଖୁସି ହୋଇଯାଏ। ଡାର୍ଜି ତାକୁ କହେ ଯେ ତାହେଲେ ତୁମକୁ ତ ବର୍ମୁଡା ଟ୍ରାଇଙ୍ଗେଲକୁ ଯାଇ କିଛି ନା କିଛି ଲେଖିବା ଉଚିତ। ଦିନ ଗୁଲିଭର ବର୍ମୁଡା ଟ୍ରାଇଙ୍ଗେଲକୁ ଯିବାକୁ ବାହାରିଯାଏ, ଯେଉଁଠାରେ ବୋଟର କ୍ୟାପ୍ଟେନ ତାକୁ ବୋଟ ପର୍ଯ୍ୟନ୍ତ ନେଇଯାଏ ଆଉ ତାକୁ ବୋଟ ଚଲାଇବା ପାଇଁ ସବୁ ଆଇଡିଆ ଦିଏ ଯେ ତୁମେ କେବଳ ରେଡ୍ ଚିହ୍ନକୁ ଫଲୋ କରି ଆଗକୁ ବଢିବ, ତାପରେ ତମେ ବର୍ମୁଡା ଟ୍ରାଇଙ୍ଗେଲରେ ପହଞ୍ଚିଯିବ। ଯାହାପରେ ଗୁଲିଭର କୁହେ ଯେ ମୋ ପାଇଁ ଏ କାମ କୌଣସି ବଡ କଥା ନୁହେଁ, ମୁଁ ଏହାକୁ ବହୁତ ସହଜରେ କରିଦେବି। ଏହାପରେ ଗୁଲିଭର ବର୍ମୁଡା ଟ୍ରାଇଙ୍ଗେଲକୁ ଯିବାକୁ ବାହାରିଯାଏ, କିନ୍ତୁ ରାସ୍ତାରେ ତାକୁ ନିଦ ଲାଗେ। କିନ୍ତୁ ଠିକ ସେତିକି ବେଳେ ତାର ବୋଟ ଏକ ସାମୁଦ୍ରିକ ଝଡ଼ରେ ଫସିଯାଏ। ଆଉ ଯେତେବେଳେ ତାର ଆଖି ଖୋଲେ, ଯାହା ବି ସେ ସେଠାରେ ଦେଖେ, ତାକୁ ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଯାଏ, କାରଣ ବହୁତ ଲୋକ ତାର ଛାତି ଉପରେ ଠିଆ ହୋଇଥାନ୍ତି ଆଉ ସେ ଲୋକମାନେ ଗୁଲିଭରକୁ ରସିରେ ବାନ୍ଧି ରଖିଥିଲେ। ଆଉ ଯେଉଁ ଲୋକମାନେ ତା ଉପରେ ଠିଆ ହୋଇଥିଲେ, ସେମାନେ ବହୁତ ଛୋଟ ଛୋଟ ଥିଲେ। ସେହି ଛୋଟ ଲୋକମାନେ ଗୁଲିଭର ଉପରେ ଗୋଟେ ବଡ ବ୍ରିଜ ମଧ୍ୟ ତିଆରି କରି ରଖିଥିଲେ। ପ୍ରକୃତରେ ସେହି ଛୋଟ ଲୋକମାନେ ଗୁଲିଭରକୁ ଏକ ଜାଏଣ୍ଟ ଭାବୁଥିଲେ, ଯାହାକି ସେ ଲୋକମାନଙ୍କୁ ମାରିଦେବ ଆଉ ଖାଇଦେବ। ସେଠାରେ ସେଇ ଛୋଟ ଲୋକଙ୍କ ଆର୍ମିର ଜଣେ ଜର୍ନାଲ ମଧ୍ୟ ଥିଲା। କିନ୍ତୁ ଠିକ ସେତିକି ବେଳେ ଗୁଲିଭର ନିଜକୁ ମୁକ୍ତ କରିବାକୁ ଠିଆ ହେବାକୁ ଚେଷ୍ଟା କରେ, କିନ୍ତୁ ସେଇ ଛୋଟ ଲୋକମାନେ ତାକୁ ପୁଣି ଟାଣିବାକୁ ଲାଗନ୍ତି ଆଉ ଗୁଲିଭର ପୁଣି ଥରେ ତଳେ ପଡିଯାଏ। ଜଣେ ଛୋଟ ସୈନିକ ଗୁଲିଭର ତଳକୁ ଆସି ଚାପି ହୋଇଯାଏ। ତାପରେ ସେଇ ଛୋଟ ସୈନିକମାନେ ଗୁଲିଭରକୁ ଟାଣି ଟାଣି ନିଜ ରାଜା ପାଖକୁ ନେଇଯାଆନ୍ତି। ଗୁଲିଭର ସେମାନଙ୍କ ପାଖକୁ ଯାଇ ରାଜାକୁ କୁହେ ଯେ ମୁଁ କୌଣସି ଜାଏଣ୍ଟ କି ଡିମନ ନୁହେଁ, ବରଂ ମୁଁ ଜଣେ ସାଧାରଣ ମଣିଷ ଅଟେ ଆଉ ମତେ କୁହ ଯେ ଏ ଜାଗା କେଉଁଠି। ତାପରେ ଗୁଲିଭରକୁ ଗୋଟେ ଜାଗାରେ କଏଦ କରିଦିଆଯାଏ। ଗୁଲିଭର ସେଠାରେ ଆଉ ଜଣେ କଏଦୀକୁ ଦେଖେ ଆଉ ସେହି କଏଦୀର ନାଁ ହୁରେସିଓ ଥାଏ। କିନ୍ତୁ ହୁରେସିଓ ଗୁଲିଭର ପରି ନଥିଲା, ବରଂ ଏହି ଲୋକଙ୍କ ପରି ଛୋଟ ମଣିଷ ଥିଲା। ଗୁଲିଭର ହୁରେସିଓକୁ ପଚାରେ ଯେ ତମେ ଏଠାରେ କଣ ପାଇଁ ଅଛ? ଯାହା ଉପରେ ହୁରେସିଓ କହେ ଯେ ମୁଁ ପ୍ରିନ୍ସେସକୁ ବହୁତ ଭଲ ପାଏ, ତେଣୁ ପ୍ରିନ୍ସେସର ହେବାକୁ ଯାଉଥିବା ସ୍ୱାମୀ ଅର୍ଥାତ୍ ଜର୍ନାଲ ମତେ ଏଠାରେ ବନ୍ଦୀ କରି ରଖିଛି। ଆଉ ଏତିକି ସମୟ ମଧ୍ୟରେ ସେଠାକୁ ଜର୍ନାଲ ଆସିଯାଏ। ଗୁଲିଭର ଜର୍ନାଲକୁ ଦେଖି କୁହେ ଯେ ତୁମେ ଜଣେ ବୋକା ମଣିଷ। ଯାହାପରେ ସେହି ଜର୍ନାଲ ତାକୁ ପଚାରେ ଯେ ବୋକା କହିଲେ କଣ? ଉତ୍ତରରେ ଗୁଲିଭର କୁହେ ଯେ ବୋକା କହିଲେ ହେଉଛି ସବୁଠାରୁ ସାହସୀ ମଣିଷ। ତାପରେ ଦିନେ ଜର୍ନାଲ ବଳଦ ଜାଗାରେ ଗୁଲିଭରକୁ କାମରେ ଲଗାଏ, କିନ୍ତୁ ଠିକ ସେତିକି ବେଳେ ତାଙ୍କ ରାଜ୍ୟ ଉପରେ ଅନ୍ୟ ରାଜ୍ୟର ଲୋକେ ଆକ୍ରମଣ କରିଦିଅନ୍ତି ଆଉ ପୁରା ପ୍ୟାଲେସରେ ନିଆଁ ଲଗାଇ ଦିଅନ୍ତି। ଏହା ସହିତ ପ୍ରିନ୍ସେସକୁ କିଡନାପ କରିବାକୁ ମଧ୍ୟ ଚେଷ୍ଟା କରନ୍ତି। ଠିକ ସେତିକି ବେଳେ ଗୁଲିଭର ଆସି ପ୍ରିନ୍ସେସକୁ ବଞ୍ଚାଇ ଦିଏ, କିନ୍ତୁ ପୁରା ପ୍ୟାଲେସରେ ନିଆଁ ଲାଗି ଯାଇଥିଲା, ଯେଉଁଥିପାଇଁ ଲୋକମାନେ ଇଆଡେ ସିଆଡେ ଦୌଡ଼ିବାକୁ ଲାଗନ୍ତି।
କିନ୍ତୁ ଗୁଲିଭର କୁହେ ଯେ ଏଥିରେ କିଛି ଚିନ୍ତା କରିବା କଥା ନାହିଁ, ମୁଁ ଏ ନିଆଁ ଲିଭାଇ ଦେବି। ତାପରେ ଗୁଲିଭର ସବୁ ନିଆଁ ଲିଭାଇ ଦିଏ। ଏହା ମଧ୍ୟରେ ଜର୍ନାଲ ମଧ୍ୟ ଓଦା ହୋଇଯାଏ ଆଉ ଜର୍ନାଲକୁ ବହୁତ ରାଗ ଲାଗେ ଆଉ ସେ ସେଠାରୁ ଚାଲିଯାଏ। ତାପରେ ସେ ରାଜ୍ୟର ରାଜା ବହୁତ ଖୁସି ହୋଇଯାଏ ଓ ଗୁଲିଭରକୁ ଖାଇବା ପାଇଁ ଇନଭାଇଟ କରେ, ଯାହା ଉପରେ ଗୁଲିଭର କୁହେ ଯେ ମୁଁ ଖାଇବାକୁ ତ ଯିବି, କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି। ଆଉ ସେଇ ସର୍ତ୍ତ ହେଉଛି ଯେ ହୁରେସିଓକୁ ମୁକ୍ତ କରାଯାଉ। ତାପରେ ହୁରେସିଓକୁ ମୁକ୍ତ କରାଯାଏ। ତାପରେ ଗୁଲିଭର ରାଜା ଓ ସବୁ ଲୋକମାନଙ୍କ ସହ ଖାଇବା ଖାଉଥାଏ। ଠିକ ସେତିକି ବେଳେ ଗୁଲିଭରକୁ ରାଜା ପଚାରେ ଯେ ତୁମେ ପ୍ରକୃତରେ କେଉଁଠୁ ଆସିଛ? ଉତ୍ତରରେ ଗୁଲିଭର କୁହେ ଯେ ମୁଁ ନ୍ୟୁୟର୍କରୁ ଆସିଛି। ଆଉ ସେତେବେଳେ ସମସ୍ତେ ଗୁଲିଭରକୁ ନ୍ୟୁୟର୍କର ପ୍ରେସିଡେଣ୍ଟ ଭାବନ୍ତି। ଏହା ଦେଖି ଗୁଲିଭର ବଡ ବଡ କଥା କହିବାକୁ ଲାଗେ ଯେ କିପରି ଆମେ ନ୍ୟୁୟର୍କ ସହ ସେଠାରେ ରହୁଥିବା ଲୋକଙ୍କୁ ମଧ୍ୟ ବଞ୍ଚାଇଲୁ ଆଉ ଏବେ ମୁଁ ନ୍ୟୁୟର୍କର ସବୁଠାରୁ ବୁଦ୍ଧିମାନ ଓ ପାୱାରଫୁଲ ପ୍ରେସିଡେଣ୍ଟ। ତେବେ ସେଇ ରାଜା ଗୁଲିଭର ପାଇଁ ବହୁତ ବଡ ବଡ ଘର ତିଆରି କରେ, ଯେପରିକି ଗୁଲିଭର ସେଠାରେ ଆରାମରେ ଜୀବନ ବିତାଇ ପାରିବ। ତାପରେ ଆମେ ଦେଖନ୍ତି ଯେ ଗୁଲିଭର ଓ ହୁରେସିଓ ଡିସ୍କସ କରନ୍ତି ଯେ ପ୍ରକୃତରେ ପ୍ରିନ୍ସେସକୁ କିପରି ଇମ୍ପ୍ରେସ କରାଯିବ। ତାପରେ ଗୁଲିଭର ହୁରେସିଓକୁ ଯେମିତି ଯେମିତି କୁହେ, ହୁରେସିଓ ତାର ସବୁ କଥାକୁ ଫଲୋ କରେ। ତାପରେ ପ୍ରିନ୍ସେସ ହୁରେସିଓକୁ ପସନ୍ଦ କରେ ଓ ଇମ୍ପ୍ରେସ ମଧ୍ୟ ହୋଇଯାଏ। ସେଦିନ ରାତିରେ ଜର୍ନାଲ ଗୁଲିଭରର ବୋଟ ଖୋଜି ଆଣେ, କାରଣ ଜର୍ନାଲ ଗୁଲିଭରକୁ ଯେତେ ଶୀଘ୍ର ସମ୍ଭବ ସେଠାରୁ ବାହାର କରିବାକୁ ଚାହୁଁଥିଲା। ତେବେ ଗୁଲିଭର ସେ ବୋଟରୁ ନିଜ ଫୋନ ପାଇଯାଏ, ଯେଉଁଥିରେ ଡାର୍ସିର ଭଏସ ମେସେଜ ଆସିଥାଏ, ଯାହାକୁ ଗୁଲିଭର ଶୁଣିବାକୁ ଲାଗେ। ତାପରେ ଆମେ ଦେଖନ୍ତି ଯେ ପୁଣି ଥରେ ଶତ୍ରୁ ରାଜ୍ୟ ତାଙ୍କ ରାଜ୍ୟ ଉପରକୁ ଆକ୍ରମଣ କରିଛନ୍ତି। ଠିକ ସେତିକି ବେଳେ ହୁରେସିଓ ଗୁଲିଭରକୁ ଆସି କହେ ଯେ ଆମ ରାଜ୍ୟର ରାଜା ତୁମକୁ ଏ ରାଜ୍ୟର ଜର୍ନାଲ କରିଦେଇଛନ୍ତି, ତେଣୁ ଏବେ ତୁମକୁ ହିଁ ଆମ ରାଜ୍ୟକୁ ସୁରକ୍ଷା ଦେବାକୁ ପଡିବ। ତାପରେ ଗୁଲିଭର ଶତ୍ରୁ ରାଜ୍ୟ ସହ ଲଢିବା ପାଇଁ ସେମାନଙ୍କ ଆଗକୁ ଆସେ। ସେ ସେମାନଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କରେ ଯେ ଏଠାରୁ ତୁମେମାନେ ଫେରିଯାଅ, କିନ୍ତୁ ଶତ୍ରୁମାନେ ଗୁଲିଭରର କଥାକୁ ଶୁଣନ୍ତି ନାହିଁ ଏବଂ ତା ଉପରକୁ ବହୁତ ପଥର ଦ୍ୱାରା ଆକ୍ରମଣ କରନ୍ତି, ଯାହାକି ଗୁଲିଭର ଉପରେ କୌଣସି ପ୍ରଭାବ ପଡେ ନାହିଁ। ତାପରେ ଗୁଲିଭର ସେମାନଙ୍କ ବୋଟକୁ ଟାଣି ଟାଣି କୂଳ ପର୍ଯ୍ୟନ୍ତ ନେଇ ଆସେ। ଗୁଲିଭର ସେମାନଙ୍କ ରାଜ୍ୟକୁ ବଞ୍ଚାଇ ଦିଏ ଆଉ ଗୁଲିଭର ଓ ବାକି ସବୁ ଲୋକ ନିଜର ଜିତକୁ ସେଲିବ୍ରେଟ କରୁଥାନ୍ତି। ସେଠାରେ ଗୁଲିଭରକୁ ହିରୋ ବୋଲି ମଧ୍ୟ କୁହାଯାଏ। ତା ସହ ତାକୁ ବହୁତ ସେବା ମଧ୍ୟ ଯୋଗାଇ ଦିଆଯାଏ। ପ୍ରିନ୍ସେସ ଜର୍ନାଲ ସହ ନିଜର ଏନଗେଜମେଣ୍ଟକୁ ଭାଙ୍ଗିଦିଏ, ଯେଉଁ କାରଣରୁ ଜର୍ନାଲ ବହୁତ ରାଗିଯାଏ ଆଉ ସେ ଶତ୍ରୁ ରାଜ୍ୟର ରାଜା ପାଖକୁ ଚାଲିଯାଏ। ଜର୍ନାଲ ଗୁଲିଭରର ବୋର୍ଡରୁ ସେହି ମାଗାଜିନ୍ ଚୋରାଇ ନେଇଥିଲା, ଯେଉଁଥିରେ ରୋବୋଟ ତିଆରି କରିବାର ସବୁ ମେଥଡ ଲେଖାଯାଇଥିଲା। ତାପରେ ସେ ଜର୍ନାଲ ରୋବୋଟ ହୋଇ ଗୁଲିଭର ସାମ୍ନାକୁ ଆସେ। ଗୁଲିଭର ସେ ବହୁତ ଡରିଯାଏ ଆଉ ରୋବୋଟ ତାକୁ ପବନରେ ଫିଙ୍ଗି ଦିଏ ଆଉ ସମସ୍ତଙ୍କୁ ଗୁଲିଭରର ସବୁ ସତ ଜଣା ପଡିଯାଏ। ଆଉ ସେ ସମସ୍ତଙ୍କୁ କୁହେ ଯେ ମୁଁ ଯାହା ବି କହିଛି ସବୁ କିଛି ମିଛ ଥିଲା। ତାପରେ ସେହି ଜର୍ନାଲ ରାଗିଯାଇ ଗୁଲିଭରକୁ ବାନ୍ଧି କୁଆଡେ ପଠାଇ ଦିଏ। ଗୁଲିଭର ଗୋଟେ ଜାଗାରେ ପହଞ୍ଚେ, ଯେଉଁଠାରେ ତାକୁ ଲାଗେ ଯେ ଯେପରି ସେ ନିଜ ପରି ଲୋକଙ୍କ ପାଖକୁ ଆସିଯାଇଛି, କିନ୍ତୁ ସେ ଏଥର ଅପୋଜିଟ ଜାଗାକୁ ଆସିଯାଇଥିଲା। ପୂର୍ବରୁ ତ ସେ ଛୋଟ ଲୋକଙ୍କ ପାଖକୁ ଚାଲି ଯାଇଥିଲା, କିନ୍ତୁ ଏବେ ସେ ନିଜଠାରୁ ବହୁତ ବଡ ଲୋକଙ୍କ ପାଖକୁ ଆସିଯାଇଥିଲା, ଯେଉଁଠାରେ ଜଣେ ଝିଅ ତାକୁ ଖେଳଣା ବନେଇ ଦେଇଥିଲା। ଠିକ ସେତିକି ବେଳେ ଗୁଲିଭର ହୁରେସିଓ ସହ ଦେଖା ହୁଏ। ହୁରେସିଓ ତାକୁ କୁହେ ଯେ ଆମ ଏରିଆକୁ ଡାର୍ଜି ତୁମ ସହ ଦେଖା କରିବାକୁ ଆସିଛି, କିନ୍ତୁ ଜର୍ନାଲ ଡାର୍ଜି ସହ ପୁରା ରାଜ୍ୟକୁ ବନ୍ଦୀ କରିଦେଇଛି ଆଉ ଏବେ କେବଳ ତୁମେ ହିଁ ସମସ୍ତଙ୍କୁ ରକ୍ଷା କରିପାରିବ। ଆଉ ରାତିରେ ହିଁ ଗୁଲିଭର ଡାର୍ଜି ଓ ରାଜା ପାଖକୁ ଯାଏ। ତା ପରଦିନ ଗୁଲିଭର ଓ ରୋବୋଟ ମଧ୍ୟରେ ବଡ ଫାଇଟ ହୁଏ ଆଉ ଏଠାରେ ରୋବୋଟ ଗୁଲିଭର ଉପରେ ଭାରି ପଡିଯାଏ, କାରଣ ସେ ଗୁଲିଭରକୁ ବହୁତ ପିଟେ। କିନ୍ତୁ ଗୁଲିଭର ସେହି ରୋବୋଟର କିଛି ତାର କାଟିଦିଏ ଆଉ ସୁଯୋଗ ମିଳିବା ମାତ୍ରେ ଗୁଲିଭର ସେ ରୋବୋଟକୁ ବହୁତ ମାରେ। ସେମାନେ ଜିତି ଯାଆନ୍ତି। ତାପରେ ହୁରେସିଓ ଓ ପ୍ରିନ୍ସେସର ବିବାହ ପାଇଁ ରାଜା ମଧ୍ୟ ରାଜି ହୋଇଯାଏ ଆଉ ଡାର୍ଜି ମଧ୍ୟ ଗୁଲିଭରର ଭୁଲ ପାଇଁ ତାକୁ କ୍ଷମା କରିଦିଏ ଏବଂ ଦୁହେଁ ପରସ୍ପର ସହ କଥା ହୁଅନ୍ତି। ଆଉ ଏଇଠି ମୁଭି ଶେଷ ହୋଇଯାଏ। Thanks for watching.